ନମସ୍କାର। ଆପଣଙ୍କ ଫୋନ୍କୁ ମଧ୍ୟ ଏଭଳି ଏକ ଆଲର୍ଟ ମେସେଜ୍ ଆସିଛି କି? ଫ୍ଲାସ୍ ସହିତ ଏକ ଟ୍ୟୁନ୍ ଶୁଣିଥିବେ। ଯଦି ଆଲର୍ଟ ମେସେଜ୍ ଆସିଛି, ତେବେ ଏହା କ'ଣ ଥିଲା, ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି, ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଇଦେବି। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିନେବେ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଓଡ଼ିଶାରେ ଆଜି ଅନେକ ସ୍ମାର୍ଟଫୋନ୍ରେ ଟେଷ୍ଟ ଫ୍ଲାସ୍ ପଠାଯାଇଛି। ଏହାର ଜରୁରୀକାଳୀନ ଆଲର୍ଟ ସିଷ୍ଟମ୍ ପରୀକ୍ଷା କରାଯାଉଛି। ଉପଭୋକ୍ତାମାନେ ସେମାନଙ୍କ ଫୋନ୍ରେ ଏକ ଜରୁରୀକାଳୀନ ଆଲର୍ଟ ଫ୍ଲାସ୍ ସହିତ ଏକ ଉଚ୍ଚ ସ୍ୱର ଶୁଣିଥିବେ। ତେବେ ଜାଣି ରଖନ୍ତୁ ଏହା କ'ଣ ଥିଲା। ଏହା ହେଉଛି ଟେଲିକମ୍ ବିଭାଗ, ଭାରତ ସରକାରଙ୍କ ଦ୍ୱାରା ସେଲ୍ ବ୍ରୋଡକାଷ୍ଟିଂ ସିଷ୍ଟମ୍ ମାଧ୍ୟମରେ ପଠାଯାଉଥିବା ଏକ ନମୁନା ପରୀକ୍ଷା ବାର୍ତ୍ତା। ଦୟାକରି ଏହି ସନ୍ଦେଶକୁ ଅଣଦେଖା କରନ୍ତୁ, କାରଣ ଆପଣଙ୍କ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଶେଷକୁ କୌଣସି କାର୍ଯ୍ୟ ଆବଶ୍ୟକ ନାହିଁ। ଏହା ଜନସାଧାରଣଙ୍କ ସୁରକ୍ଷାକୁ ବଢ଼ାଇବା ଏବଂ ଜରୁରୀକାଳୀନ ସମୟରେ ଠିକ୍ ସମୟରେ ସତର୍କ ସୂଚନା ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛି ବୋଲି ଫ୍ଲାସ୍ ମେସେଜରେ କୁହାଯାଇଛି। ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ ଆପଣଙ୍କ ସ୍ମାର୍ଟଫୋନ୍କୁ ପଠାଯାଇଥିବା ଟେଷ୍ଟ ଫ୍ଲାସ୍ ବିଷୟରେ। ଭିଡ଼ିଓକୁ ଲାଇକ୍ କରିନେବେ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।